ଗୋଟେ କଥା କଷ୍ଟ ଲାଗିଲା କି ବିରାଟ କୋହଲି ଖେଳି ପାରିଲାନି, ବହୁତ କଷ୍ଟ ଲାଗିଲା।
ଶୁଣନ୍ତୁ, ଯେଉଁମାନେ ବ୍ଲାକ୍ରେ ଟିକେଟ୍ ବିକ୍ରି କରାଯାଉଛି ସେଟା ବନ୍ଦ କରାଯାଉ। ବ୍ଲାକ୍ରେ ଯେଉଁ ଟିକେଟ୍ ବିକ୍ରି ହେଉଛି ସେ ଟିକେଟ୍ଟାକୁ ବନ୍ଦ କରାଯାଉ, ପାଣି ବ୍ୟବସ୍ଥା କରାଯାଉ ଏବଂ ଫ୍ଲଡ୍ ଲାଇଟ୍ ଯେଉଁଟା ଆଜି ବନ୍ଦ ଅନ୍ ଅଫ୍ ହେଲା ତା ବ୍ୟବସ୍ଥା କରାଯାଉ ମଧ୍ୟ। ଆଉ ଯେଉଁ ବ୍ଲାକ୍ରେ ଟିକେଟ୍ ବିକ୍ରି ହେଉଛି, ବାରମ୍ବାର କହୁଛି, ବ୍ଲାକ୍ ଟିକେଟ୍କୁ ବନ୍ଦ କରାଯାଉ। ଆଉ ଏବେ proudly say India, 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 India,
India, India, India.
ବ୍ୟାଟ୍ସମ୍ୟାନଙ୍କ ପାଖରେ ଆମେ ଶତକ ଦେଖିଲୁ ଆଜି।
ଏମିତି ବି ସେ ବହୁତ ଭଲ ଖେଳାଳି। ତାପରେ ତାଙ୍କର ସେଟା କ୍ୱାଲିଟି ଯାଉ ବ୍ୟାଟ୍ରେ ତାଙ୍କର ଠିକ୍ସେ ଲାଗୁନଥିଲା, ଏବେ ଲାଗିକି ଆମେ ଯେଉଁ ଚାମ୍ପିୟନ୍ସ ଟ୍ରଫି ହେଉଛି ସେଥିପାଇଁ ଆମେ ସିଓର କି ଆମେ ଚାମ୍ପିୟନ୍ସ ଟ୍ରଫି ଆଣିବୁ।
ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଆମର ଶୁଭ ସଂକେତ ମିଳିଛି।
କି ମାଡ଼ ଭାଇ, ରୋହିତର ମୁଣ୍ଡ ଖରାପ ମାଡ଼, ମୁଣ୍ଡ।
264ର ବି ଟାର୍ଗେଟ ତାର ତାଙ୍କ ରେକର୍ଡ ପୁରା ହେଇଥାନ୍ତା।
ରୋହିତ ଶର୍ମା ସେଞ୍ଚୁରୀ ମାରିବା ପୂର୍ବରୁ ଯେତେବେଳେ କିଛି ଗୋଟେ ବିଘ୍ନ ବି ମଧ୍ୟ ଆମେ ଦେଖିଲୁ ଯେ କି ଲାଇଟ୍ ବନ୍ଦ ହେଇଗଲା, ତା ଗୋଟେ କୋଉଠି ନା କୋଉଠି ଆମକୁ ଦୁଃଖ ହେଇଥିଲା।
ନାଇଁ, ସେଇଟା କହିବାକୁ ଗଲେ ଚଳେ, କିନ୍ତୁ ଖେଳରେ ସେମିତି ହୁଏ, ଏଇଟା ହୁଏ। କିନ୍ତୁ ଯେମିତି ରୋହିତ ଶର୍ମା ଯେମିତି କ୍ୟାପ୍ଟେନ୍ ଇନିଂସ ଖେଳିବା କଥା ସେମିତି ଖେଳିକି ନିଜର କ୍ୟାପ୍ଟେନ୍ ବଳରେ ସେ ମ୍ୟାଚ୍ ଜିତିଛନ୍ତି ଆଜି, ସେଇଟା ହେଲା ବଡ଼ କଥା।
କେବଳ ଆମେ ବ୍ୟାଟିଂକୁ ଆଲୋଚନା କରିବାନି, ବୋଲିଂ ମଧ୍ୟ ଆମର ବହୁତ ଷ୍ଟ୍ରଙ୍ଗ ଥିଲା।
ବୋଲିଂ ମଧ୍ୟ ବହୁତ ବଢ଼ିଆ,
ବହୁତ ଷ୍ଟ୍ରଙ୍ଗ ଥିଲା।
ମହମ୍ମଦ ସାମି ବି ବହୁତ ଭଲ ବୋଲିଂ କରୁଛନ୍ତି।
ବୋଲିଂ ଆଉ ଗୋଟେ କଥା ଦେଖିବା, ତେବେ ଆମେ 100 ଓଭର ଖେଳ, ପାଖାପାଖି 100 ଓଭର ଖେଳ ଦେଖିଲୁ। ହୁଏତ ବହୁତ ସମୟରେ ଆମେ ଦେଖିଛୁ, ବହୁତ ସମୟରେ ଆମେ 100 ଓଭର ଖେଳ ଦେଖିପାରୁନୁ, କିନ୍ତୁ ଏ ଗୋଟେ ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା ଆଜି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ତ ଲଗାତାର ଭାବେ ଇଏ ସେଲିବ୍ରେସନର ଭିଜୁଆଲ ସାମ୍ନାକୁ ଆସୁଛି। କ୍ରୀଡ଼ା ପ୍ରେମୀ କେତେ ଉତ୍ସାହିତ ଅଛନ୍ତି ଇଏ ସେ ଚିତ୍ର ବୟାନ କରୁଛି। କେବଳ ଏତିକି ନୁହଁ, ଏବେଠୁ ହିଁ ଚାମ୍ପିୟନ୍ସ ଟ୍ରଫି ପାଇଁ ଆଶାବାଦୀ ଅଛନ୍ତି କ୍ରିକେଟ ପ୍ରେମୀ।